ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଅନଲାଇନ୍ ଏଜୁକେସନକୁ। ତ ଆଜି ଆମେ ଭିଡ଼ିଓରେ ଦେଖିବା କୌଣସି ସଂଖ୍ୟାର ଆମେ ବର୍ଗମୂଳ କିପରି ଭାବରେ ନିର୍ଣ୍ଣୟ କରିବା। ତ ପିଲେ, ମୁଁ ଟୋଟାଲ୍ ତୁମକୁ ଦୁଇଟା ମେଥଡ଼ ବତେଇବି। ତ ତୁମକୁ ଯଦି ଫାର୍ଷ୍ଟ ମେଥଡ଼ ଭଲ ଲାଗେ, ତୁମେ ଫାର୍ଷ୍ଟ ମେଥଡ଼ଟା କାଲକୁଲେଟ୍ କରିବ। ଯଦି ତୁମକୁ ସେକେଣ୍ଡ ମେଥଡ଼ ଭଲ ଲାଗେ, ତୁମେ ସେକେଣ୍ଡ ମେଥଡ଼ରେ ବର୍ଗମୂଳ କାଲକୁଲେଟ୍ କରିବ। ହେଲା ତ ପିଲେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେ ଏଇ ଚ୍ୟାନେଲରେ ନୂଆ ଅଛ, ତ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତୁମମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ତ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ବର୍ତ୍ତମାନ ଦେଖ, ମନେକର ମୁଁ ଗୋଟେ ସଂଖ୍ୟା ନେଉଛି 225। ହେଲା, ବର୍ତ୍ତମାନ ଆମେ ଫାର୍ଷ୍ଟ ଟେକ୍ନିକରେ ଦେଖିବା 225ର ବର୍ଗମୂଳ କେମିତି ଆମେ କାଢ଼ିବା। ହେଲା ତ ପିଲେ ଦେଖ, ଯୋଉ ଆମକୁ ଦେଇଛି 225, ତ 225 ଆମେ ଯେମିତି କ'ଣ ଭାଗକ୍ରିୟା କରୁଛେ, ହେଲା, ହରଣ କରୁଛେ, ସେଇଭଳି ଭାବରେ ଫାର୍ଷ୍ଟ ଲେଖିବ। ହେଲା, ତ ମନେ ରଖିଥ ସବୁବେଳେ ଫାର୍ଷ୍ଟ ସଂଖ୍ୟାଟାକୁ ଲେଖିଦେଲ, ତାପରେ ଡାହାଣ ଆଡ଼ୁ ଦୁଇଟା ସଂଖ୍ୟା ଉପରେ ଗୋଟେ କରିଦେବା। ଦେଖ, ଏଠି ଯେହେତୁ ଗୋଟେ ସଂଖ୍ୟା ଅଛି, ଏଟାକୁ ଏପଟେ ଗୋଟେ ଜିରୋ ଲେଖିକି ଏଇଭଳି ଭାବରେ କରିଦେବ। ହେଲା, ତ ଡାହାଣ ଆଡ଼ୁ କରିବ, ଏପଟୁ କରିବନି। ହେଲା, ତ ଏପଟୁ କରିବ ଫାର୍ଷ୍ଟ ଦୁଇଟା, ତାପରେ ଏଠି ଯେହେତୁ ଗୋଟେ ଅଛି, ମୁଁ ଏଟାକୁ ଜିରୋ ଦେଇକି ଦୁଇଟା ସଂଖ୍ୟା କରିଦେବି। ହେଲା, ତାପରେ ପିଲା ଆମର କାମ ହେଉଛି, ଦେଖ ବର୍ତ୍ତମାନ ଦେଖ, ଏଠି ଆମର କିଛି ଅଛି, 2 ଅଛି। ତ ପିଲା ଦେଖ, ଏଠି ତମେ ଯୋଉ ସଂଖ୍ୟା ପକେଇବ, ଏଠି ତମେ ସେଇ ସଂଖ୍ୟା ତମକୁ ପକେଇବାକୁ ପଡ଼ିବ। ମନେକର ଦେଖ, ମନେକର ମୁଁ ଏଠି 1 ପକେଇଲି, ତ ମତେ ଏପଟେ ମଧ୍ୟ 1 ପକେଇବାକୁ ପଡ଼ିବ। ହେଲା, ତ ଦେଖ ପିଲା, ଏକକେ 1। ଦେଖ, ଯଦି ମୁଁ 2 ପକେଇଥାନ୍ତି, ତ ଦେଖ, ଏଠି ଯଦି 2 ପକେଇଥାନ୍ତି, ଏଠି ମଧ୍ୟ 2 ପକେଇଥାନ୍ତି। ଯଦି 2, ଦେଖ, ତାପରେ ଏଟାକୁ ଏଇଟା ଗୁଣା ହେଇଥାନ୍ତା, 2 ଦୁଗୁଣେ 4। ତ ଦେଖ, ଏଠି ଯଦି ମୁଁ 4 ଲେଖିଥାନ୍ତି, ଏଠି ଆମକୁ କ'ଣ 2 ଅଛି, ତ ଆମକୁ ଆଠୁ ସବୁବେଳେ କ'ଣ ସାନ ଆଣିବାକୁ ପଡ଼ିବ। ତ କିନ୍ତୁ 4ଟା ବଡ଼ ହେଇଯାଉଛି, ତ 4 ଆମେ ଲେଖିବାନି। ତାହେଲେ ଆମେ ଦେଖ, 2 ଯେହେତୁ ନେଲେ ଏଠି ଆସିଲା କେତେ? 4। ତ ଆମକୁ 2ଠୁ ଛୋଟ ସଂଖ୍ୟା ଦରକାର। ତ ପିଲା ଆମକୁ କେତେ ଦରକାର ତାହେଲେ ଗୁଣିବା? 1 ଗୁଣିବା। ତ ହେଲା, ତ ସେଇଭଳି ଭାବରେ ଦେଖିକି ଗୁଣିବ। ହେଲା, ଆମକୁ ଏଠି ଯୋଉ ସଂଖ୍ୟା ଅଛି ତାଠୁ କ'ଣ ଯେଉଁଭଳି ଭାବରେ ଏଇ ଦିଟା ଏମିତି ଏଠି ଦିଟା ସଂଖ୍ୟା ପକେଇବା, ତାକୁ ଗୁଣିବା ଦ୍ୱାରା କ'ଣ ଏଇ ସଂଖ୍ୟାଠୁ ଛୋଟ ସଂଖ୍ୟା ଆସିବ। ହେଲା, ତ ଏକକେ 1। ହେଲା, ତ ପିଲା 2ରୁ 1 ଗଲେ କେତେ ହେଲା? 1। ତାପରେ କ'ଣ କରିବ? ଏ ଦିଟାକ ସଂଖ୍ୟା ଏକା ଓହ୍ଲେଇବ। କିନ୍ତୁ ହରଣରେ ଆମେ ଗୋଟେ ଓହ୍ଲଉଛେ, କିନ୍ତୁ ଏଠି କ'ଣ ଫାର୍ଷ୍ଟ ତାପରେ ଏ ଦିଟାକ ଓହ୍ଲେଇବ। ହେଲା, ତ ଦେଖ ପିଲେ, ଏପଟେ ତମେ କେତେ ଲେଖିଛ? 1 ଲେଖିଛ। ତାପରେ ପୁଣି ସେଇ ସଂଖ୍ୟାକୁ ଆଉ ଥରେ ଆଡ୍ କରିବ। ଏଠି ଯେତିକି ଲେଖିଥିବ, ଏଠି ଧର 2 ଲେଖିଥିବ, ଏଠି 2 ଆଡ୍ କରିବ। ହେଲା, ତ 1 ମୁଁ ଲେଖିଛି, ତ 1 ମୁଁ ଆଉ ଥରେ ଆଡ୍ କରିବି। ତ 1 1 1 ମିଶାଣ କେତେ ହେଲା ପିଲେ? 2। ତାପରେ ଦେଖ ପିଲେ, କ'ଣ କରିବ ନା ଏଠି ଯୋଉ ସଂଖ୍ୟା ପକେଇବ, ଏଠି ମଧ୍ୟ ସେଇ ସଂଖ୍ୟା ପକେଇବାକୁ ପଡ଼ିବ। ହେଲା, ତ ଦେଖ, ତାପରେ କ'ଣ ଏଇ ସଂଖ୍ୟାକୁ ଏଇ ଟୋଟାଲରେ ଗୁଣିବାକୁ ପଡ଼ିବ। ହେଲା, ଆମକୁ ଦରକାର କେତେ? 125। ତ ଏମିତି ଆମକୁ ଏଠି ସଂଖ୍ୟା ପକେଇବାକୁ ପଡ଼ିବ ଯେ ଏଇଟାକୁ ଗୁଣନ ଏଇ ସଂଖ୍ୟା ଗୁଣିଲେ ଆମର 125 ହେଇଥିବ। ତ ପିଲା ଦେଖ, ଗୋଟିକା ଟେଷ୍ଟ କରିବା। ମନେକର ମୁଁ ଯଦି ଏଠି 1 ପକେଇବି, ତ ଏଠି ଯଦି 1 ପକେଇବି, ଏଠି ମଧ୍ୟ କ'ଣ 1 ପକେଇବି, ତ ଆମକୁ 21 ଗୁଣନ 1 ଦେଖିବାକୁ ପଡ଼ିବ। ତ 21 କେ 21, ତ ଆମର ଦରକାର କିନ୍ତୁ 125, ତ ଏଇଟା ହବନି। ଏଠି ଯଦି 2 ପକେଇବି, ଏଠି ମଧ୍ୟ 2 ପକେଇବି, ତାହେଲେ କ'ଣ ହବ ନା 22 ଗୁଣନ 2। କାହିଁକିନା ଦେଖ, ଏଠି ଅଲରେଡ଼ି 2 ଅଛି। ଯଦି ମୁଁ ଏଠି 2 ପକେଇବି, ଏଠି 2 ପକେଇଲି, ତ ଏଠି ମଧ୍ୟ 2। ତ ଏଇ ଯୋଉ ଦେଖ, ମନେକର ମୁଁ ଏଠି 2 ପକଉଛି, ହେଲା, ତ ଆମକୁ କ'ଣ କରିବାକୁ ପଡ଼ିବ? ତାପରେ 2 ପକେଇଦେଲେ ଏଠି ଯାହା ପକେଇବ ଏଠି ସେୟା ପକେଇବ। ତାପରେ ଏଇ 22 ଗୁଣନ ଏଇ 2, ଏଇ ଗୋଟା ସଂଖ୍ୟା। ହେଲା, ତ 22 ଗୁଣ କେତେ ପିଲା ଆମେ ଜାଣିଛେ? 44। ଏଇଟା ମଧ୍ୟ ହଉନି। ତାହେଲେ ଏଠି ପୁଣି କ'ଣ ପକେଇବା? 3 ପକେଇବା। ତ ଦେଖିବା, ଗୋଟେ ଗୋଟେ ଟେଷ୍ଟ କରିବା। ତ ଦେଖ, ଏଠି 3 ପକେଇବି, ଏଠି ମଧ୍ୟ 3 ପକେଇବି, 23 ଗୁଣନ 3 ହେଲା, ଏଇଟା କେତେ ହବ? 69। ଏଇଟା ମଧ୍ୟ ହବନି। ତାପରେ 24 ପକେଇବି, ମାନେ ଏଠି 4 ପକେଇବି, ଏଠି ମଧ୍ୟ 4 ପକେଇବି, ତ 24 ଗୁଣନ 4, ଏଇଟା କେତେ ହେଇଯିବ? 96। ତାପରେ ଏଠି 5 ପକେଇବି, ଏଠି କେତେ ପକେଇବି? 5। ତ 25 ପଞ୍ଚା, ତ 25 ପଞ୍ଚା କେତେ ପିଲେ? 125। ତ ଆମର 125 ହିଁ ଦରକାର ଥିଲା, ଅଲରେଡ଼ି ଆସିଲା। ତାର କେତେ ଆସିଲା? 5। ତ ଏଠି ମୁଁ 5 ପକେଇବି, ଏଠି ମଧ୍ୟ ମୁଁ କେତେ ପକେଇବି? 5। ହେଲା, ଏଇଟା ହେଲା 5। ବର୍ତ୍ତମାନ ଆମର କ'ଣ ହେଲା ନା 25 ଗୁଣନ 5, ଏଇ ସଂଖ୍ୟାଟା ଗୁଣି, ଟୋଟାଲ ଗୁଣିବନି। ତ 25 ଗୁଣନ 5 କେତେ ହେଉଛି? 125। ଏଠି 125 ପକେଇଲି, ତ ଏଠି କେତେ ଆସିଲା? 0 ଆସିଲା। ଯେତେବେଳେ ଏଠି 0 ଆସିବ, ତାହେଲେ ଜାଣିବ ଏଇ 225ର ବର୍ଗମୂଳ କେତେ? 15। ତାହେଲେ ଆମେ ଏମିତି ଲେଖିବା, 225ର ବର୍ଗମୂଳ କେତେ ହେବ ପିଲେ? 15। ହେଲା, ମନେକର ଆଉ ଗୋଟେ ସଂଖ୍ୟା ମୁଁ ନେଉଛି, ମନେକର ମୁଁ 256 ନେଉଛି। ହେଲା, ତ ଫାର୍ଷ୍ଟ ଆମେ କ'ଣ କରିବା ନା ଡାହାଣ ଆଡ଼ୁ ଦୁଇଟାରେ ଗୋଟେ କରିଦେବା। ଏଠି ସେମିତି ମୁଁ 0 ଲେଖିକି କରିଦେଲି। ଯଦି ଏଠି ଆଉ ଗୋଟେ ସଂଖ୍ୟା ଥାନ୍ତା, ଆଉ ତ ଆମେ 0 ଲେଖିବାକୁ ପଡ଼ିନଥାନ୍ତା। ହେଲା, ତ ଦେଖ, ଆମର ବର୍ତ୍ତମାନ ଆମେ ଲେଖିଦେଲେ ସେଇଭଳିଆ ଭାବରେ କ'ଣ ନା ଆଠୁ ଆମକୁ ଏଠି ଏମିତି ଦୁଇଟା ସଂଖ୍ୟା ପକେଇବାକୁ ପଡ଼ିବ ଯେ ଦୁଇଟି କ'ଣ ହଉଥିବ? ଛୋଟ ହଉଥିବ, ପୁଣି ସମାନ ସଂଖ୍ୟା, ତାହେଲେ ସେ 1 ଦ୍ୱାରା ହିଁ ଗୁଣା ହବ। ହେଲା, ତ ଏଇଟା ହେଲା 1, 2ରୁ 1 ଗଲେ 1।
ଏଠି ଯେହେତୁ ମୁଁ 1 ମାନେ କ'ଣ ଲେଖିଲି, ପୁଣି ସେଇ 1 ଗୋଟେ କ'ଣ ମିଶେଇବି। ତ ଏଠି ହେଇଗଲା କେତେ? 2 ହେଲା। ତ ପିଲେ, ତାପରେ କ'ଣ ହବ ନା ଏଇ ଦିଟାକୁ ଓହ୍ଲେଇବ, ଏକାବେଳେ 56 ଓହ୍ଲେଇବ ହେଲା, ଦିଟାକୁ ଓହ୍ଲେଇବ, ଏଇ ଦିଟାକୁ ଏକାବେଳେ ଓହ୍ଲେଇବ 56। ତ ପିଲେ ଦେଖ, ତାପରେ ଆମେ କ'ଣ ଏଠି ଏମିତି ଗୋଟେ ସଂଖ୍ୟା ପକେଇବା, ଏଠି ମଧ୍ୟ ସେଇ ସଂଖ୍ୟା ପକେଇବା, ଏଇଟାକୁ ଏଇ ଟୋଟାଲରେ ଗୁଣିଲେ କେତେ ହଉଥିବ? 156। ତ ଦେଖ, ଆମେ ପକେଇଥିଲେ 25 ପଞ୍ଚା 125 ହେଲା। ତାପରେ ଯଦି 26 ଶହକୁ ପକେଇଦେବା ପିଲେ, 26 ଗୁଣନ 6, ତ 6 ଛକ 36, 6 ରଖଣା 3, 6 ଦୁଗୁଣ 12, 3 15, କେତେ ହେଉଛି? 26 ଛକ 156। ଏଠି ମୁଁ ପକେଇଦେଲି 6, ଏଠି ମଧ୍ୟ ପକେଇଲି 6, ତ 26 6 କେତେ ହେଲା? 156। ତ ଏଇଟା କେତେ ହେଲା? 0। ତାହେଲେ 256 ବର୍ଗମୂଳ କେତେ ହେବ ପିଲେ ନା 16। ତ ଏଇଭଳି ଭାବରେ ଏଇଟା ତମର ଫାର୍ଷ୍ଟ ଟେକ୍ନିକ୍। ଏଇଭଳି ଭାବରେ ତମେ କ'ଣ ବର୍ଗମୂଳ କାଢ଼ିପାରିବ ହେଲା। ପିଲେ, ବର୍ତ୍ତମାନ ଗୋଟେ 5 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେବା ହେଲା। ମନେକର ମୁଁ ସଂଖ୍ୟାଟା ନେଲି ଏଇଟା ହେଲା 10,404, ଆର ସେମିତି ବର୍ଗମୂଳ କାଢ଼ିବା। ତ ଦେଖ ପିଲେ, ମୁଁ କ'ଣ କହିଥିଲି ନା ଡାହାଣ ଆଡ଼ୁ ଦୁଇଟା ଛାଡ଼ିକି ଗୋଟେ ଦେବ, ଦୁଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଯେହେତୁ ଏଠି କିଛି ନାହିଁ, ଦୁଇଟା ସଂଖ୍ୟା ଆମକୁ ଦରକାର, ତ ଗୋଟେ ହେଲା 0 1 ହେଲା। ତ ପିଲେ ଦେଖ, ଆମକୁ ଫାଷ୍ଟ ଏଠି ଏମିତି ଗୋଟେ ସଂଖ୍ୟା ପକାଇବାକୁ ପଡ଼ିବ ଯୋଉଟାର କ'ଣ ନା 1ଠୁ ଛୋଟ ହଉଥିବ କିମ୍ବା 1 ସହିତ ସମାନ ହେଲେ ମଧ୍ୟ ଚଳିବ। ତ ପିଲେ, ଆମେ ଜାଣିଛେ ଏଠି ଯଦି 1 କେ 1 ପକେଇଦେବା ତ 1 1 ଏଇଟା କ'ଣ ହେଇଯିବ? 0 ହେଇଗଲା, ତ ଅଲରେଡ଼ି ଏଇଟା ଗଲା। ଆଉ ଏଠି ହେଲା କେତେ ପିଲେ? 0 4। ତ ଦେଖ ପିଲେ, ଏଠି ହେଇଗଲା କେତେ? 1। ତ 1 ମିଶାଣ 1 ହେଲା 2। କାହିଁକି ନା ଏଠି 1 ପକେଇଛି ବୋଲି ସେଥିପାଇଁ ଏଠି କ'ଣ କଲି ମୁଁ 1 ପକେଇକି ଏଟାକୁ ମିଶେଇଲି, ବର୍ତ୍ତମାନ ହେଲା 2। ତ ପିଲେ ଦେଖ, ଏଠି ଆମକୁ ଦରକାର କେତେ? ଏପଟେ ଯେହେତୁ ବାଁ ପଟେ ସଂଖ୍ୟା ହେଲା 0 ଅଛି, ସେଟା ଆ ମାନେ କ'ଣ 0 0 4 ମାନେ ଖାଲି 4 ହେଲା। ତ ପିଲେ, ଆମକୁ ଏଠି କେତେ ପକେଇଲେ ହେଲା ଏଇଟା 4 କିମ୍ବା ତାଠୁ ଛୋଟ ହବ, 4 ସହିତ ସମାନ ହେଇପାରୁଥିବ କିମ୍ବା ତାଠୁ ଛୋଟ ହବ। ଦେଖ ପିଲେ, ଯଦି ମୁଁ ଏଠି 1 ପକେଇବି, ଏଠି ମଧ୍ୟ 1 ପକେଇବି, ତ 21 ଗୁଣନ 1 ହେଇଯିବ। ତ 21 ଗୁଣନ 1 କେତେ? 21 ହେଇଯିବ। ତ ପିଲା, ଆମକୁ 4 ଦରକାର, କିନ୍ତୁ 21 ହେଇଯାଉଛି, ବଡ଼ ହେଇଯାଉଛି। ତ 1 ପକେଇଲେ ବଡ଼ ହେଇଯାଉଛି, ତାହେଲେ ଆମକୁ କ'ଣ ପକେଇବାକୁ ପଡ଼ିବ? 0 ପକେଇବାକୁ ପଡ଼ିବ। ତ ଏଠି 0 ପକେଇବି। ଯଦି ଏଠି ବି 0 ପକେଇବି, ଏଠି ମଧ୍ୟ କ'ଣ ପକେଇବି? 0 ପକେଇବି। ତ ପିଲେ, ବର୍ତ୍ତମାନ ଦେଖ, ଏଇଟା କ'ଣ ହବ ବର୍ତ୍ତମାନ ନା 20 ଗୁଣନ କ'ଣ 0, 20 ଗୁଣନ 0 କେତେ ପିଲେ? 0। ତ ଏଇଟା କେତେ ହେଇଯିବ ନା 20 ଗୁଣନ 0 ହେଇଗଲା 0, ଏଇଟା ହେଇଗଲା କେତେ? 4। ତ ପିଲେ ଦେଖ, ଏଇଟା ହେଇଗଲା 4। ତାପରେ ପୁଣି ଦୁଇଟା କଲେ, ଏ ଦୁଇଟା ଏଠି ଓହ୍ଲେଇଥିଲା, ତାପରେ ଏ ଦୁଇଟା ଏଠି ଓହ୍ଲେଇବ, କେତେ? 0 4 ହେଲା। ତ ପିଲେ ଦେଖ, ଏଠି ଆମେ କେତେ ଆଡ୍ କରିଥିଲେ? ଖାଲି 0 ଗୋଟେ, ଯେହେତୁ ଏଠି 0 ଗୁଣୁଥିଲେ, ତ ଏଠି ମଧ୍ୟ ସେମିତି 0ଟା ମିଶା ହବ ହେଲା। ତ ଏଠି ହେଇଗଲା କେତେ? 20 ହେଲା। ତାପରେ ଆମେ କ'ଣ କରିବା ନା ଏଠି ଏମିତି ଗୋଟେ ସଂଖ୍ୟା ଗୁଣିବା ଯେ ଏଠି ମଧ୍ୟ ସେମିତି ଗୋଟେ ସଂଖ୍ୟା। ଏ ଦେଖ, ଏଠି ଦୁଇଟାକ ସମାନ ସଂଖ୍ୟା ଆମକୁ ଗୁଣିବାକୁ ପଡ଼ିବ। ତ ଗୁଣିଲେ କେତେ ହଉଥିବ? 404। ତ ଦେଖ ପିଲେ, 200, ଯଦି ମୁଁ 1 ଗୁଣିବି ତ ଏଠି ମଧ୍ୟ 1 ଗୁଣିବି, ତ 201 ଗୁଣନ 1, 201 ଗୁଣନ 1, ତ ଏଇଟା କେତେ ହେଇଯିବ? 201। କିନ୍ତୁ ଆମକୁ ଦରକାର 404। ଆଚ୍ଛା, 1 ପକେଇଲେ ହେଲାନି, ଦେଖିବା 2 ପକେଇବା। ଏଠି 2 ପକେଇବି, ଏଠି ମଧ୍ୟ 2 ପକେଇବି, ତ 200, ଏଇଟା କେତେ ହେଇଯିବ? 202, 2 ପକେଇଲେ ଗୁଣନ 2, 2 ଦୁଗୁଣେ 4, 0, 2 ଦୁଗୁଣେ 4, ତ ହେଇଗଲା 404। ତ ବର୍ତ୍ତମାନ ମୁଁ ଏଠି 2 ପକେଇବି, ଏଠି ମଧ୍ୟ 2 ପକେଇବି, ତ 202 ଗୁଣନ 2 କେତେ ହେଇଯିବ? 404। ତ ପିଲେ, ଏଇଟା କେତେ ବର୍ତ୍ତମାନ ହେଇଗଲା? 0। ତ ଏଇ ଯୋଉ ସଂଖ୍ୟାଟା ଆମେ ନେଇଥିଲେ କେତେ? 10404, 10,404 ର ବର୍ଗମୂଳ ତାହେଲେ କେତେ ହବ ପିଲେ? 102 ହେଲା। ତ ପିଲେ, ତମର ଯୋଉ ଭାଗଶେଷ ତମର 0 ଆସିବାକୁ ପଡ଼ିବ ହେଲା। ଯେତେବେଳେ କି ଭାଗଶେଷ 0 ଆସିବ, ତାହେଲେ ଆମେ ଲେଖିପାରିବା ଏଇ ସଂଖ୍ୟାର ବର୍ଗମୂଳଟା କ'ଣ, ମାନେ ଯାହା ଏଠି କ'ଣ ଏଇଟା ଭାଗଫଳ ଯାହା ବାହାରିଥିବ ହେଲା। ଯଦି 0 ନ ଆସିବ, ତାହେଲେ ଆମେ ଆର ମାନେ ଏଇ ସଂଖ୍ୟାର ବର୍ଗମୂଳ ଏଇଟାକୁ ଆମେ କହିପାରିବା ନାହିଁ ହେଲା। ଏଠି ଯେହେତୁ 0 ଆସୁଛି, ତାହେଲେ ଆମେ କହିବା ଯେ ଏ ଯୋଉ ସଂଖ୍ୟା ଆମେ ନେଇଥିଲେ ସେଇ ସଂଖ୍ୟାର ବର୍ଗମୂଳ କ'ଣ, ତାର ଭାଗଫଳଟା ଯାହା ଆସିଥିବ ସେଇଟା ତାର କ'ଣ ବର୍ଗମୂଳ। ତ ପିଲେ, ବର୍ତ୍ତମାନ ଆମେ ସେକେଣ୍ଡ ଟେକ୍ନିକ୍ ଦେଖିବା ହେଲା। ସେକେଣ୍ଡ ଟେକ୍ନିକ୍ରେ ଆମେ କେମିତି କାଢ଼ିବା ହେଲା। ତ ଦେଖ, ମନେକର ମୁଁ ଗୋଟେ ସଂଖ୍ୟା ନେବି 256 ହେଲା। ଏଇ ସଂଖ୍ୟାର ଆମକୁ ବର୍ଗମୂଳ କାଢ଼ିବାର ଅଛି। ତ ପିଲେ, ଯାହା ବି ସଂଖ୍ୟା ଦେଇଥିବ ତାର ଲସାଗୁ ନେଇଯିବ ଫାଷ୍ଟ ହେଲା। ତ ଦେଖ, 256 ଆର ପିଲେ ଆମକୁ ତ ଫାଷ୍ଟ କ'ଣ 2 ଆଡ଼ୁ ନେବାକୁ ପଡ଼ିବ। ତ ଦେଖ, 2ର ହର, ତ ଦେଖ ଏଇଟା 2ର ହର କେତେ ହେବ ନା 2 କେ 2, 2 4, 128 ହେଲା। ପୁଣି ଏଇଟା କ'ଣ 2 ଦ୍ୱାରା ଯିବ, ନିଅ 2 ଛକ 12, 2 ଚଉକ 8, ପୁଣି 2 ଦ୍ୱାରା ଯିବ, 2 ତିରିକି 6, 2 ଗୁଣ 4, ପୁଣି 2 ଦ୍ୱାରା ଯିବ 16, ପୁଣି 2 ଦ୍ୱାରା ଯିବ 8, ପୁଣି 2 ଦ୍ୱାରା ଯିବ 4, ପୁଣି 2 ଦ୍ୱାରା ଯିବ 2 ହେଲା। ତ ଦେଖ, 256ଟା ତାହେଲେ କେତେ ହେଲା ନା କେତେଟା 2, 1 2 3 4 5 6 7 8, 8ଟା 2 3, 8ଟା 2 ହେଇଗଲା। ତ ପିଲେ ଦେଖ, ଆର ଲସାଗୁ ନେଇ ସାରିଲା ପରେ ଦେଖ ତମର, ଦେଖ ଏଠି ଖାଲି 2 ଆସିଛି, ତ ସବୁତିକ ଦେଖ ଦୁଇଟା ଦୁଇରେ ଗୋଟେ ଦୁଇ, ଦୁଇଟା ଦୁଇରେ ଗୋଟେ ଦୁଇ, ଦୁଇଟା ଦୁଇରେ ଗୋଟେ ଦୁଇ, ଦୁଇଟା ଦୁଇରେ ଗୋଟେ, ହେଲା। ମାନେ ଏଠି ଗୋଟେ ଦୁଇ, ଇଏ ଦିଟା ସମାନ ସଂଖ୍ୟାରେ ଗୋଟେ ସଂଖ୍ୟା ଯିବ। ଏଠି ଯେହେତୁ ଖାଲି ଦୁଇ ଦୁଇ ଆସିଛି, ଏଠି ଖାଲି ଦୁଇ ଗଲା। ତାହେଲେ ଏ 256 ବର୍ଗମୂଳ କେତେ ହେବ ନା ଦୁଇ। ଦେଖ ଆମର ଦିଟା ଦୁଇରେ ଗୋଟେ ଦୁଇ ନେଲେ, ଦେଖ ଏଠି ତାହେଲେ ଟୋଟାଲ କେତେଟା ଦୁଇ ବର୍ତ୍ତମାନ ଆସିଲା ଆମର? ଚାରିଟା ଦୁଇ ଆସିଲା। ତ ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ, ଦୁଗୁଣେ 16। ତ 256 ବର୍ଗମୂଳ କେତେ ହେବ? 16, ହେଲା। ତାପରେ ପିଲା ଆଉ ଗୋଟେ ସଂଖ୍ୟା ନେବା 225, ହେଲା। ତ ପିଲା ଦେଖ ଏଇଟା ତ ଦୁଇ ଦ୍ୱାରା ଛିଣ୍ଡିବନି, ଦେଖ ତିନି ଦ୍ୱାରା ଟ୍ରାଏ କର। ଦେଖ ଏମିତି ହରିବ ତମେ, ତିନି ଦ୍ୱାରା ହରିବ, ତିନି ସତା 21, ଏକ ପାଞ୍ଚ, ତିନି ପଞ୍ଚା 15, ହେଲା। ତ 75 ଯେହେତୁ ଭାଗଶେଷ ଜିରୋ ହେଲା, ତ ତିନିକୁ 75 ଗୁଣିଲେ 225 ହେଉଛି। ଏଠି ତିନି ଦ୍ୱାରା ନେବା, ଏଠି କେତେ ହେବ ପିଲେ? 75। ତ ପୁଣି ଦେଖ ତିନି ଦ୍ୱାରା ହବ ନା ନାହିଁ? ତିନି ଦୁଗୁଣେ ଛଅ, ଏକ ପାଞ୍ଚ, ତିନି ପଞ୍ଚା 15। ତମେ ଏମିତି ହରିବ, ହେଲା। ଏଇଟା ସେମିତି ହରିବ କ'ଣ ନା ତିନି ଦୁଗୁଣେ ଛଅ, ଏକ ପାଞ୍ଚ, ତିନି ପଞ୍ଚା 15, ହେଲା। ତ 25, ତ ଏଇଟା ଆସିଲା 25। ତ ବର୍ତ୍ତମାନ ଦେଖ 25ଟା ତ ଆଉ ତିନି ଦ୍ୱାରା ହବନି, ତ ତାପରେ ପାଞ୍ଚ, ତ ପାଞ୍ଚ ପଞ୍ଚା 25, ହେଲା। ତ 225 କି ଦେଖ ଆମେ କ'ଣ କଲେ, 225ଟା କ'ଣ ବାହାରିଲା ଲସାଗୁ ନା ତିନି ଗୁଣନ ତିନି ଗୁଣନ ପାଞ୍ଚ ଗୁଣନ ପାଞ୍ଚ, ହେଲା। ତ ପିଲା ଏଠି ଲକ୍ଷ୍ୟ କର, ଦିଟା ସମାନ ସଂଖ୍ୟାରେ ଗୋଟେ ସଂଖ୍ୟା ନେବା। ତ ଦିଟା ତିନି ଅଛି, ଗୋଟେ ତିନି ଯିବ, ଦିଟା ପାଞ୍ଚ ଅଛି, ଗୋଟେ ପାଞ୍ଚ ଯିବ, ହେଲା। ତାହେଲେ ଏଠି ତାର ବର୍ଗମୂଳଟା କେତେ ହେବ ନା ତିନି ଗୁଣନ ପାଞ୍ଚ, ହେଲା। ଯୋଉ ଗୋଟେ ଗୋଟେ ସଂଖ୍ୟା ଆସିଥିବ ତିନି ଗୁଣନ ପାଞ୍ଚ କେତେ ହେଇଗଲା? 15। ତ 225ର ବର୍ଗମୂଳ କେତେ ହେଲା? 15। ଏଠି ସେମିତି 256, ଏଟା ବର୍ଗମୂଳ କେତେ ହେଲା? 16, ହେଲା। ପିଲେ ବର୍ତ୍ତମାନ ଗୋଟେ ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେବ, ହେଲା। ତ ଦେଖ ପିଲେ, ମନେକର ମୁଁ ନେଉଛି 1250, ହେଲା। ତ ଏଇ ସଂଖ୍ୟାର ସେମିତି ଲସାଗୁ ନେବା ଫାଷ୍ଟ, ହେଲା। ଏଇଟା ସେକେଣ୍ଡ ମେଥଡ଼, ହେଲା। ଏଟା କ'ଣ କରିବା ଦେଖ, ଯେହେତୁ ଏକ ଘରେ ଶୂନ ଅଛି, ସେଟା ଦୁଇ ଦ୍ୱାରା ଯିବ। ତ ଦୁଇ ଦ୍ୱାରା ନେଲେ କେତେ ହେବ ପିଲେ? ଏଇଟା ତମେ ଏଇଟା ହରିବ, 1250କୁ ଦୁଇ ଦ୍ୱାରା ହରିବ, ଯାହା ବାହାରିବ ଭାଗ ଫଳ ସେଇଟା ଏଠି ଲେଖିବ, ହେଲା। 212, ଏଇଟା ଆସିବ 625, ହେଲା। ତ ଦେଖ ପିଲେ, ତାପରେ ଏକ ଘରେ ଯେହେତୁ ପାଞ୍ଚ ପଳେଇ ଆସିଲା, ଦେଖ ଦୁଇ ଦ୍ୱାରା ତ ଯିବ ନାହିଁ, ତ ତିନି ଦ୍ୱାରା ଦେଖ, ତିନି ଦ୍ୱାରା ବି ଯିବ ନାହିଁ, ଡାଇରେକ୍ଟ ଆମେ ଦେଖିବା ପାଞ୍ଚ ଦ୍ୱାରା, ହେଲା। ତ ଦେଖ ପିଲେ ପାଞ୍ଚ ଦ୍ୱାରା ପକା, ତ ଏଇଟା କେତେ ହେଇଯିବ? ପାଞ୍ଚ କେ ପାଞ୍ଚ, ଏଇଟା ହେଇଯିବ ପାଞ୍ଚ ଗୁଣେ ଦଶ, ପଞ୍ଚା 125, ହେଲା। ଏମିତି ହରିବ ତମେ, 625 ହରଣ ପାଞ୍ଚ, ପାଞ୍ଚ କେ ପାଞ୍ଚ, ଏକ ଦୁଇ, ପାଞ୍ଚ ଦୁଇ ଦଶ, ଦୁଇ ପାଞ୍ଚ, ହେଲା। ତାପରେ ସେମିତି 125 ଅଛି, ପୁଣି ତ କ'ଣ ପାଞ୍ଚ ଦ୍ୱାରା ଦେଖ, ଏଇଟା ଯଦି ପାଞ୍ଚ ଦ୍ୱାରା ଦେଖିବା ତ ପାଞ୍ଚ ଦୁଗୁଣେ ଦଶ, ଏଇଟା ହେଲା ପଚିଶ ପଞ୍ଚା 125। ପୁଣି ପାଞ୍ଚ ଦ୍ୱାରା ହେଲେ ପାଞ୍ଚ ପଞ୍ଚା 25, ହେଲା। ତ ପିଲେ ବର୍ତ୍ତମାନ ଦେଖ 1250ର କେତେ ଆସିଲା ନା ଦୁଇ ଗୁଣନ ପାଞ୍ଚ ଗୁଣନ ପାଞ୍ଚ ଗୁଣନ ପାଞ୍ଚ ଗୁଣନ ପାଞ୍ଚ, ହେଲା। ତ ଦେଖ ପିଲେ ଆମକୁ କ'ଣ ଦିଟା ସମାନ ସଂଖ୍ୟାରେ ଗୋଟେ ସଂଖ୍ୟା ନେବା। ଏଠି ଦିଟା ପାଞ୍ଚରେ ଗୋଟେ ପାଞ୍ଚ, ଦିଟା ପାଞ୍ଚରେ ଗୋଟେ ପାଞ୍ଚ, କିନ୍ତୁ ଦେଖ ଏ ଦୁଇଟା ଗୋଟିଏ ଦୁଇ, ଆଉ ଦିଟା ଦୁଇ ଅଛି ନା ଏଠି ନାହିଁ, ହେଲା। ତ ଏଠି ଆମର ଅଛି ଦିଟା ପାଞ୍ଚରେ ଗୋଟେ ପାଞ୍ଚ, କିନ୍ତୁ ଏଠି କ'ଣ ଆସିଲା ନା ଗୋଟେ ଦୁଇ ଆସିଲା, ହେଲା। ତ ପିଲା ଏଇଟାକୁ ଆମେ କ'ଣ କରିବା ନା ଦେଖ ଏଠି ଦିଟା ପାଞ୍ଚରେ ଗୋଟେ ପାଞ୍ଚ, ଦିଟା ପାଞ୍ଚରେ ଗୋଟେ ପାଞ୍ଚ ଆସୁଛି, ତ ଏଇ ଦିଟା ଗୁଣିବ କେତେ ହେଲା? ପାଞ୍ଚ ପଞ୍ଚା 25। ଏଠି ଯେହେତୁ ଗୋଟେ ଦୁଇ ଆସିଲା, ତ ଦିଟା ଦୁଇ ଆସିଲା ଆମେ କ'ଣ 25 ଗୁଣ ଦୁଇ କରିଥାନ୍ତେ 85 ହେଇଥାନ୍ତା। ଯେହେତୁ ଗୋଟେ ଦୁଇ ଆସିଛି ସେଇଟାକୁ ଲେଖିବେ ଏମିତି 25 ରୁଟ୍। ତ ଏଇଟା 25 ରୁଟ୍। ଯଦି ମନେକର ଏଠି ଦୁଇ ଛାଡ଼ିକି ତିନି ଥାନ୍ତା 25 ରୁଟ୍ ଥ୍ରୀ, ହେଲା। ଏଠି ତିନି ଛାଡ଼ିକି ଯଦି ପାଞ୍ଚ ଥାନ୍ତା 25 ରୁଟ୍ ଫାଇଭ, ଏଇଭଳି ଭାବରେ ହେଇଥାନ୍ତା, ହେଲା। କିନ୍ତୁ ଯୋଉ ଦିଟା ସମାନ ସଂଖ୍ୟା ଆସିଥିବ ସେଇ ଦିଟାକୁ ଗୁଣିଦବ। ମାନେ ଦେଖ ଏଠି ଯେହେତୁ ଦିଟା ପାଞ୍ଚରେ ଗୋଟେ ପାଞ୍ଚ, ଦିଟା ପାଞ୍ଚରେ ଗୋଟେ ପାଞ୍ଚ ମାନେ ହେଇଗଲେ ଏଟା ପାଞ୍ଚ ପାଞ୍ଚ 25 ଅଲରେଡି ହେଇଗଲା। ଆଉ ଯେହେତୁ ଏଠି ଗୋଟେ କ'ଣ ମନେକର ଏଠି ଗୋଟେ ପାଞ୍ଚ ପଡ଼ିଲା, ହେଲା, ଗୋଟେ ପାଞ୍ଚ, ଦିଟା ପାଞ୍ଚ ଥାନ୍ତା ସେ ଗୋଟେ ପାଞ୍ଚ ପଳେଇ ଆସିଥାନ୍ତା, ହେଲା। ଯେହେତୁ ଏଠି ଗୋଟେ ପାଞ୍ଚ ଅଛି ଏଇଟା କ'ଣ ହେଇଯିବ? ତାର ବର୍ଗମୂଳ ହେଇଯିବ। ଏଠି ଯୋଉ ସଂଖ୍ୟା ବି ଗୋଟେ ପଡ଼ିବ ତାର ଏଠି ବର୍ଗମୂଳ ହେଇଯିବ। ତାହେଲେ 1250ର ବର୍ଗମୂଳ କେତେ ହେବ ନା 25। ମାନେ ଏଠି କିନ୍ତୁ ଆମର କେତେ ବାହାରିଥିଲା? ଏଟା ଦୁଇ ବାହାରିଥିଲା। ତ 1250ର ବର୍ଗମୂଳ ହବ କେତେ? 25 ରୁଟ୍ ଟୁ, ହେଲା। ଏଠି ତିନି ଥାନ୍ତା ଏଠି ତିନି ଆସିଥାନ୍ତା, ପାଞ୍ଚ ହେଲେ ପାଞ୍ଚ ଆସିଥାନ୍ତା, ସାତ ହେଲେ ସାତ ଆସିଥାନ୍ତା, ଏଠି ଯାହା ଥାନ୍ତା, ଯାହା ଗୋଟେ ସଂଖ୍ୟା ଥାନ୍ତା ଏଠି ସେଇଆ ଆସିଥାନ୍ତା, ହେଲା। ତ ତମେ ଚେଷ୍ଟା କରିବ ତମକୁ ଯୋଉଟା ଭଲ ଲାଗିବ ତମେ ସେଇ ମେଥଡରେ କରିବ, ହେଲା। ପିଲାମାନେ ଯଦି ତୁମକୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.